ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ ସମୟ ଧରି ଟ୍ରାଫିକରେ ଫସି ହନ୍ତସନ୍ତ ହେଲେ ଓଡ଼ିଆ ହିରୋ ବାବୁସାନ ମହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତକାଲି ଡ୍ରାଇଭର ମହାସଂଘଙ୍କର କିଛି ଦାବି ପୂରଣ ପାଇଁ ସେମାନେ ନବୀନ ନିବାସ ଆଗରେ ଆନ୍ଦୋଳନ କରିଥିଲେ ଆଉ ଏଥିରେ ବହୁ ସାରା ଲୋକମାନେ ହଇରାଣ ହୋଇଥିଲେ। ଏମାନଙ୍କ ମଧ୍ୟରେ ଓଡ଼ିଆ ହିରୋ ବାବୁସାନ ମଧ୍ୟ ଲୋକମାନଙ୍କ ମଧ୍ୟରେ ହଇରାଣ ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗତକାଲି ଡ୍ରାଇଭର ମହାସଂଘର ନିଜର ଦାବି ପୂରଣ କରିବା ପାଇଁ ଆସିଥିଲେ ଭୁବନେଶ୍ୱରକୁ। ହଜାର ହଜାର ସଂଖ୍ୟାର ଓଡ଼ିଶାର ସବୁ ସ୍ଥାନରୁ ବହୁ ସାରା ଡ୍ରାଇଭର ମାନେ ଆସିଥିଲେ ଭୁବନେଶ୍ୱରକୁ। ତ ସେମାନେ ନବୀନ ନିବାସକୁ ଘେରାଇଥିଲେ ଆଉ ନିଜର ଦାବି ପୂରଣ ପାଇଁ ସେମାନଙ୍କର ଦାବି ଥିଲା ଯେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି ସେମାନଙ୍କୁ ଇନ୍ସୁରାନ୍ସ ବାବଦକୁ 20 ଲକ୍ଷ ଟଙ୍କା ଆଉ ଯେଉଁମାନେ ଇଞ୍ଜର୍ଡ ହେଉଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। ଆଉ ଏହିଭଳି ବହୁ ସାରା ଦାବି ରହିଥିଲା ବସ୍ ଭଡ଼ାକୁ ନେଇ। ତ ସରକାର ଏହାକୁ ପୂରଣ କରିବା ପାଇଁ କିଛି ସମୟ ନେଇଥିଲେ, ତେଣୁକରି ସେମାନେ ରାସ୍ତା ରୋକ କରିଥିଲେ ଆଉ ଏହି କାରଣ ପାଇଁ ବହୁ ସାରା ଲୋକମାନେ ହଇରାଣ ହୋଇଥିଲେ। ଆଉ ଏହି ଲୋକମାନଙ୍କ ମଧ୍ୟରେ ଓଡ଼ିଆ ହିରୋ ବାବୁସାନ ମଧ୍ୟ ହଇରାଣ ହୋଇଥିବାର ନଜରରେ ଆସିଥିଲେ। ଟ୍ରାଫିକରେ ଦୀର୍ଘ ସମୟ ଧରି ଫସି ରହିଥିଲେ ଆଉ ଏଥିପାଇଁ ସେ ବହୁ ସାରା ହଇରାଣ ମଧ୍ୟ ହୋଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ହିରୋ ବାବୁସାନ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।